ସ୍ୱଭାବକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଏ। ଏକରେ ହେଉଛି ଦୋଷପୂର୍ଣ୍ଣ ସ୍ୱଭାବ ଓ ମୂଳ ସ୍ୱଭାବ। ସ୍ୱଭାବରେ ଦୋଷ କେମିତି ଆସେ ନା ଅନ୍ୟକୁ ଖରାପ କହିବା, ଅନ୍ୟକୁ ଖରାପ ଆଚରଣ କରିବା, ଖରାପ ବ୍ୟବହାର କରିବା ଇତ୍ୟାଦି। ସାମାଜିକ ହିଂସା, ଚୋର, ଚୁଗୁଲି, ଝଗଡ଼ା, ଈର୍ଷା, ଅନ୍ୟକୁ କଷ୍ଟ ଦେବା, ଦୁଃଖ ଦେବା, ଏଗୁଡ଼ିକ ହେଉଛି ଦୋଷପୂର୍ଣ୍ଣ ସ୍ୱଭାବ। ଖରାପ ସ୍ୱଭାବ କିପରି ଆସେ ନା ବେଶୀ ଖାଦ୍ୟ ଖାଇବା ଦ୍ୱାରା, ବେଶୀ ଶୟନ କରିବା ଦ୍ୱାରା, ଖରାପ ଜିନିଷରେ ବେଶୀ ପ୍ରଭାବ ପକାଇବା ଦ୍ୱାରା ମନୁଷ୍ୟର ଖରାପ ସ୍ୱଭାବ ଆସିଥାଏ। ତେଣୁ ଭଲ ଭଲ ଖାଦ୍ୟ ଖାଇଲେ ଭଲ ସ୍ୱଭାବ ହିଁ ସୃଷ୍ଟି ହୋଇଥାଏ। ତେଣୁ ମନୁଷ୍ୟର ଜ୍ଞାନ ଯେପରି ବଢ଼େ, ତା'ର ନିଷ୍ଠା ମଧ୍ୟ ସେହିପରି ବଢ଼େ। ଛୋଟ ପିଲାଙ୍କୁ ଯେଉଁ ଜିନିଷ ଖାଅ ନାହିଁ କହିବ, ସେ ଯେପରି ସେହି ଜିନିଷ ପ୍ରତି ଆକୃଷ୍ଟ ହୋଇଥାଏ। ଏହାର ମୁଖ୍ୟ କାରଣ ହେଉଛି ଜ୍ଞାନ। ତେଣୁ ମନୁଷ୍ୟ ନିଶା ମଧ୍ୟ ଖାଏ କାହିଁକି ନା ଜ୍ଞାନର ଅଭାବରୁ ହିଁ ନିଶା ମଧ୍ୟ ଖାଇଥାଏ। ସେ ମନୁଷ୍ୟ ଭାବେ ମଦ ଖାଇଲେ ଟିକେ ସୁଖ ମିଳିଯିବ, ତାହା ଖାଇବା ଦ୍ୱାରା କ'ଣ ସଂସ୍କାର ମିଳେ? ଟିକେ ବଦଳେ, ତାପରେ ଧୀରେ ଧୀରେ ତା'ର ନିଶା ଖାଇବାର ସ୍ୱଭାବରେ ପରିଣତ ହୋଇଯାଏ। ସେହିପରି ବିଡ଼ି ଟାଣିବା, ଚା ଖାଇବା, ଏସବୁ ହେଉଛି ଗୋଟିଏ ଗୋଟିଏ ହେଉଛି ଖରାପ ସ୍ୱଭାବ।